ପୁରୀ ମାଟିର ପୂର୍ବତନ ବିଧାୟିକା, ଆମ ସମସ୍ତଙ୍କର ପ୍ରିୟ ସଞ୍ଚିତା ଅପା, ଆଜି ତାଙ୍କର ଏକାଦଶ କ୍ରିୟା। ନିଶ୍ଚିତ ଭାବରେ କୋରେଇ ମାଟି ଆଜି ଝୁରୁଛି। ନୂଆ କୋରେଇର ନିର୍ମାତା, ମୁଖ୍ୟ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ ସଞ୍ଚିତା ଅପାଙ୍କୁ। ତାଙ୍କ ନେତୃତ୍ୱରେ, ତାଙ୍କ ସମୟରେ କୋରେଇ ଅନେକ ବିକାଶ ଦେଖିଛି ଏବଂ କୋରେଇବାସୀ ମଧ୍ୟ ଅନେକ ଲାଭ ପାଇଛନ୍ତି। ତାଙ୍କର ଶୂନ୍ୟ ସ୍ଥାନ ପ୍ରାୟତଃ ଆଉ କେହି ପୂରଣ କରିପାରିବେ ନାହିଁ। ବ୍ୟକ୍ତିଗତ ଭାବରେ ମୋ ରାଜନୈତିକ ପ୍ରଥମ ଗୁରୁ, ମୋତେ ଭାରତୀୟ ଜନତା ପାର୍ଟିରେ ମୋ ରାଜନୈତିକ ଜୀବନ ମୁଁ ଆରମ୍ଭ କରିଛି ଏବଂ ସେଠି ସଞ୍ଚିତା ଅପା ମୋତେ ମାର୍ଗଦର୍ଶନ କରାଇଛନ୍ତି ଏବଂ ମୋ ପରିବାରର ମୋ ବଡ଼ ବାପା ବିନୋଦ ବିହାରୀ ଦାସ, ଯିଏକି 40 ବର୍ଷ ଧରି ସଞ୍ଚିତା ଅପାଙ୍କ ସହିତ କାର୍ଯ୍ୟ କରୁଥିଲେ, ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲେ। ନିଶ୍ଚିତ ଭାବରେ ଇଏ ମୋ ପରିବାର ପାଇଁ ଏବଂ କୋରେଇବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଦୁଃଖ। ସେ ମହାନ ଆତ୍ମା ପ୍ରତି ଆମ ସମସ୍ତଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଅପା ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ତାଙ୍କ ପରିବାରକୁ ଏ ଅସମୟରେ ଯଥେଷ୍ଟ ସାହସ ଏବଂ ଶକ୍ତି ଦିଅନ୍ତୁ। ଆଜି ଏକାଦଶ କ୍ରିୟା ଅବସରରେ ଆମେମାନେ ସମସ୍ତେ ଅପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠି ଅନ୍ତେବାସୀ ଯେତେ ଚିକିତ୍ସିତ ହେଉଛନ୍ତି, ସମସ୍ତଙ୍କୁ ଆମେ ଫଳ ଏବଂ କିଛି ଶୁଖିଲା ଖାଦ୍ୟ ସହିତ ଆଉ କିଛି ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ କମ୍ବଳ ବଣ୍ଟନ କରୁଛୁ। ତାଙ୍କ ପାଇଁ ଏଇଟା ଏକ ଛୋଟ ଶ୍ରଦ୍ଧାଞ୍ଜଳି। ଆଗାମୀ ଦିନରେ ତାଙ୍କ ପାଇଁ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆହୁରି ଅନେକ କିଛି କାର୍ଯ୍ୟ କରାଯିବ, ଯେଉଁଟା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସଞ୍ଚିତା ଅପାଙ୍କର ଏକ ପ୍ରତିମୂର୍ତ୍ତି ନିହାତି ଭାବରେ ପୁରୀ ନିର୍ବାଚନ ମଣ୍ଡଳୀରେ, ପୁରୀ ମାଟିରେ ରହିବା ଆବଶ୍ୟକ ଏବଂ ସେଥିପାଇଁ ଯାହା ସହଯୋଗ ପଡ଼ିବ, ଯାହା ଆବଶ୍ୟକ ପଡ଼ିବ, ଏଥିରେ ନିଃସର୍ତ୍ତ ଭାବରେ, ନିର୍ଦ୍ୱନ୍ଦ୍ୱ ଭାବରେ ଆମର ସମର୍ଥନ ରହିବ।